ମଧ୍ୟପ୍ରାଚ୍ୟରେ ଥମିବ କି ଉତ୍ତେଜନା? ଆମେରିକା ଓ ଇରାନ ମଧ୍ୟରେ ହେବ କି ବୁଝାମଣା? ପରମାଣୁ ଅସ୍ତ୍ର ନେଇ ଓମାନର ରାଜଧାନୀ ମସ୍କଟରେ ୱାଶିଂଟନ ତେହେରାନ ମଧ୍ୟରେ ଚାଲିଛି ପରୋକ୍ଷ କଥାବାର୍ତ୍ତା। ଓମାନ ମଧ୍ୟସ୍ଥତାରେ ମଧ୍ୟପ୍ରାଚ୍ୟ ପାଇଁ ଆମେରିକା ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫଙ୍କ ସହ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କ ଆଲୋଚନା ହୋଇଛି। ମଧ୍ୟସ୍ଥତା କରୁଛନ୍ତି ଓମାନ ବୈଦେଶିକ ମନ୍ତ୍ରୀ। ଇରାନ ଉପରେ ଲାଗିଥିବା ପ୍ରତିବନ୍ଧ ହଟାଇବା ସହ ଇରାନ ପରମାଣୁ କାର୍ଯ୍ୟକ୍ରମର ଏଜେଣ୍ଡାରେ ସ୍ଥାନ ପାଇଛି। ଆଲୋଚନା ନିଷ୍ପେକ୍ଷ ଓ ସମ୍ମାନଜନକ ହେବା ଉପରେ ଇରାନ ବୈଦେଶିକ ମନ୍ତ୍ରୀ ଜୋର ଦେଇ ଆସୁଛନ୍ତି। ଇସ୍ରାଏଲର ପରମାଣୁ କାର୍ଯ୍ୟକ୍ରମକୁ ସ୍ଥଗିତ ଉପରେ ଇରାନ ଗୁରୁତ୍ୱ ଦେଇଛି। କଥାବାର୍ତ୍ତା ପୂର୍ବରୁ ଇରାନକୁ କଡ଼ା ଚେତାବନୀ ଦେଇଥିଲା ଆମେରିକା। ଇରାନ କଦାପି ଆଣବିକ ଅସ୍ତ୍ର ରଖିପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲା ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍। ଆଲୋଚନା ବିଫଳ ହେଲେ ଇରାନ ଭୟଙ୍କର ବିପଦର ସମ୍ମୁଖୀନ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନ ବିରୋଧରେ ସାମରିକ ଆକ୍ସନର ଇଙ୍ଗିତ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଜବାବରେ ଆକ୍ରମଣ କଲେ ଜୋରଦାର ପ୍ରତି ଆକ୍ରମଣ ହେବ ବୋଲି ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଖମିନେଇ କହିଥିଲେ। ସେପଟେ ମଧ୍ୟପ୍ରାଚ୍ୟରେ ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପୂର୍ବରୁ ଇସ୍ରାଏଲ ଉପରେ ଶତାଧିକ ମିସାଇଲ ମାଡ଼ କରିଥିଲା ଇରାନ। ଏହାର କିଛି ଦିନ ପରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ଆମେରିକା ଇରାନ ମଧ୍ୟରେ 2015ରେ ଆଣବିକ ଚୁକ୍ତି ହୋଇଥିଲା, କିନ୍ତୁ 2018 ମସିହାରେ ଟ୍ରମ୍ପ ଏହି ଚୁକ୍ତିରୁ ଓହରି ଯାଇଥିଲେ। ପରମାଣୁ ଚୁକ୍ତି କାର୍ଯ୍ୟକାରୀ କରିବାରେ ଇରାନ ସହଯୋଗ କରୁନଥିବା ଆମେରିକା ଅଭିଯୋଗ କରିଆସୁଛି। ଇରାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଥିଲେ ଟ୍ରମ୍ପ। ଏବେ ଇରାନକୁ ଆଣବିକ ଅସ୍ତ୍ର ନିର୍ମାଣରୁ ରୋକିବାକୁ ଟ୍ରମ୍ପ ଡିଲ୍ କରିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ନୂଆ କାର୍ଯ୍ୟକାଳରେ ପଶ୍ଚିମ ଏସିଆରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଥିବା ଟ୍ରମ୍ପ ଇରାନ ସହିତ ସାନି ପରମାଣୁ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏବେ ଦୁଇ ଦେଶର ବୈଠକ ଉପରେ ରହିଛି ବିଶ୍ୱର ନଜର। Bureau report, Kalinga TV.